ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, G20 ଶିଖର ସମ୍ମିଳନୀ 2 ଦିନିଆ ଗସ୍ତରେ ଦିଲ୍ଲୀରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି। 2023 ପାଇଁ ଜି-20ର ଅଧ୍ୟକ୍ଷ ଭାରତ ନୂଆଦିଲ୍ଲୀରେ ଏହାର ଶିଖର ସମ୍ମିଳନୀ ଆୟୋଜନ କରୁଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବିଶ୍ୱ ନେତାମାନେ ମଧ୍ୟ ଆସିବା ଆରମ୍ଭ କରିଛନ୍ତି। ପୂର୍ବରୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଦିଲ୍ଲୀରେ ପହଞ୍ଚିଥିବା ବେଳେ ଦିଲ୍ଲୀରେ ଅବତରଣ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ଜି-20 ସମ୍ମିଳନୀ ପାଇଁ ଟ୍ରାଫିକ ନିୟନ୍ତ୍ରଣ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହୋଇଥିବା ବେଳେ ଦିଲ୍ଲୀ ପୋଲିସ 4 ଦିନ ପାଇଁ ପ୍ରସ୍ତୁତ ହେଉଛି। ବିଦେଶୀ ଅତିଥିମାନଙ୍କ ଯାତାୟାତକୁ ସୁଗମ କରିବା ପାଇଁ କେତେକ କଟକଣା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ଦେଖିଲେ ସେ ଯେଉଁ କାର ଦିଲ୍ଲୀରେ ବ୍ୟବହାର କରିବେ, ତାହା ବୋଇଂ C-17 ଗ୍ଲୋବମାଷ୍ଟର 3 ବିମାନ ଯୋଗେ ଆମେରିକାରୁ ବୁହା ହୋଇ ଆସିଥିବା କୁହାଯାଉଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତି ବାଇଡେନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ତାଙ୍କ ବାସଭବନକୁ ଯାଇଛନ୍ତି। ଦ୍ୱିପାକ୍ଷିକ ଆଲୋଚନାରେ ସ୍ୱଚ୍ଛ ଇନ୍ଧନ, ବାଣିଜ୍ୟ, ଉଚ୍ଚ ପ୍ରଯୁକ୍ତିବିଦ୍ୟା ଏବଂ ପ୍ରତିରକ୍ଷା କ୍ଷେତ୍ରକୁ ନେଇ ଦୁଇ ନେତା ସମୀକ୍ଷା କରିବେ ବୋଲି କୁହାଯାଉଛି। ଦ୍ୱିପାକ୍ଷିକ ଆଲୋଚନା ପରେ ରାଷ୍ଟ୍ରପତି ଆଇଟିସି ମୌର୍ଯ୍ୟ ହୋଟେଲକୁ ଯିବେ। ନୂଆଦିଲ୍ଲୀରେ ରାଷ୍ଟ୍ରପତି ବାଇଡେନଙ୍କ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ବାହ୍ୟ ସ୍ତରରେ ଅର୍ଦ୍ଧସାମରିକ ବାହିନୀ ନିୟୋଜିତ ରହିବେ। ଦ୍ୱିତୀୟ ସ୍ତରରେ ଭାରତର ସ୍ୱତନ୍ତ୍ର ପ୍ରୋଟେକ୍ସନ ଗ୍ରୁପର କମାଣ୍ଡୋମାନେ ରହିବେ ଏବଂ ସବା ଶେଷ ଆଭ୍ୟନ୍ତରୀଣ ସର୍କଲରେ ରହିବେ ସିକ୍ରେଟ ସର୍ଭିସ ଏଜେଣ୍ଟମାନେ। ନମ୍ବର 2, ସାମୂହିକ ଛୁଟିରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ସ୍କୁଲରେ ପଡ଼ିଲା ତାଲା, ପିଲାଙ୍କ ପାଠପଢ଼ା ବନ୍ଦ। ସାମୂହିକ ଛୁଟିରେ ଗଲେ ଶିକ୍ଷକ। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଓ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ ଦାବିରେ ରାଜ୍ୟର 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ରାଜ୍ୟର ପ୍ରାୟ 56,000 ହାଇସ୍କୁଲର ପାଠପଢ଼ା ପ୍ରଭାବିତ ହୋଇଛି। ବାରମ୍ବାର ଆନ୍ଦୋଳନ ପରେ ବି ସରକାର ସେମାନଙ୍କ ଦାବି ପୂରଣ ନ କରିବାରୁ ପୂର୍ବ ଘୋଷଣା ଅନୁସାରେ ସାମୂହିକ ଛୁଟିରେ ଯାଇଛନ୍ତି ରାଜ୍ୟର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଓ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା ଦାବିରେ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ପୂର୍ବରୁ ପ୍ରାଥମିକ ଶିକ୍ଷକ ସଂଘଗୁଡ଼ିକ ପକ୍ଷରୁ ମିଳିତ ଭାବେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବାରମ୍ବାର ଆନ୍ଦୋଳନ କରାଯାଇଛି। ସବୁଥର ସେମାନଙ୍କ ଦାବି ପୂରଣ ପାଇଁ ସରକାର ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ସରକାର ପ୍ରତିଶ୍ରୁତି ପାଳନ ନ କରିବା ସହ ସେମାନଙ୍କ ପ୍ରତି ପାତର ଅନ୍ତର ମନୋଭାବ ରଖୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ। ନମ୍ବର 3, 24 ଘଣ୍ଟା ମଧ୍ୟରେ 13 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆଭ୍ୟନ୍ତରୀଣ ଓଡ଼ିଶାରେ ଲଘୁଚାପ ବଳୟ ସକ୍ରିୟ ରହିଥିବା ବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦକ୍ଷିଣ ପୂର୍ବ ମୌସୁମୀ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ଧରି ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନଚାପ ରେଖା ତାର ସାଧାରଣ ଅବସ୍ଥାନଠାରୁ ଦକ୍ଷିଣରେ ରହିବା ସହ ରାଜସ୍ଥାନର ଜୈସଲମେରରୁ ବାହାରି କୋଟା, ରାଇସେନ, ପେନ୍ଦ୍ରା ରୋଡ, ଜାମସେଦପୁର ମଧ୍ୟ ଦେଇ ପଶ୍ଚିମବଙ୍ଗର ଦୀଘାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି ତଥା ବାୟୁମଣ୍ଡଳର 2.1 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଜାରି ସତର୍କ ସୂଚନାରେ କହିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର। ସମ୍ପ୍ରତି ରାଜ୍ୟ ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓ ପଶ୍ଚିମ ଓଡ଼ିଶାର 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ଆଉ 3 ମାସ ବଢ଼ିଲା ଆଧାର ଅପଡେଟ୍ ସମୟ ସୀମା। Unique Identification Authority of India ବିନା ଶୁଳ୍କରେ ଆଧାର ଅପଡେଟ୍ କରିବା ସମୟସୀମାକୁ 3 ମାସ ବୃଦ୍ଧି କରିଛି। ପୂର୍ବରୁ ଏହି ସମୟସୀମା ଥିଲା ସେପ୍ଟେମ୍ବର 14 ତାରିଖ। ଏବେ ଏହି ସମୟସୀମା ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଡିସେମ୍ବର 14 ସୁଦ୍ଧା ମାଇ ଆଧାର ପୋର୍ଟାଲ ମାଧ୍ୟମରେ ମାଗଣାରେ ଆଧାର ଅପଡେଟ୍ କରିହେବ। ଯେଉଁମାନଙ୍କ ଆଧାର କାର୍ଡ 10 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ଧରି ଅପଡେଟ୍ କରିନାହାନ୍ତି, ସେମାନଙ୍କ ପାଇଁ ଏହି ସୁବିଧା ଜାରି କରାଯାଇଥିଲା। ୟୁଆଇଡିଏଆଇ ୱେବସାଇଟ୍ ରିପୋର୍ଟ ଅନୁସାରେ ଡେମୋଗ୍ରାଫିକ୍ ତଥ୍ୟର ସଠିକ୍ ସୂଚନା ପାଇଁ ଆଧାର କାର୍ଡ ଅପଡେଟ୍ କରିବାକୁ ସୂଚନା ଦିଆଯାଇଥିଲା। ଏହାକୁ ଅପଡେଟ୍ କରିବା ପାଇଁ ପରିଚୟ ଏବଂ ଠିକଣା ପ୍ରମାଣ ଅପଲୋଡ କରିବାକୁ କୁହାଯାଇଥିଲା। ଏସବୁ ତଥ୍ୟକୁ ୟୁଆଇଡିଏଆଇ ୱେବସାଇଟ୍ରେ ମାଗଣାରେ ଅପଡେଟ୍ କରିପାରିବେ। ଏହି ଅପଡେଟ୍ ନିଜେ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ କରିପାରିବେ। ନମ୍ବର 5, 5 ବର୍ଷରୁ କମ୍ ପିଲା ଓ ଗର୍ଭବତୀଙ୍କୁ ସମ୍ପୂର୍ଣ୍ଣ ରୂପେ ଟିକାକରଣ କରିବ ମିଶନ ଇନ୍ଦ୍ରଧନୁ। ପରିବାର କଲ୍ୟାଣ ନିର୍ଦ୍ଦେଶକ ସମସ୍ତ ଅବଶିଷ୍ଟ ପିଲାମାନଙ୍କୁ ଟିକାକରଣ କରିବା ଏବଂ 5 ବର୍ଷରୁ କମ୍ ସମସ୍ତ ପିଲାଙ୍କୁ ଟିକାକରଣ କରିବା ପାଇଁ ରାଜ୍ୟ ପ୍ରତିବଦ୍ଧ। ଏହାକୁ ନେଇ ମିଶନ ଇନ୍ଦ୍ରଧନୁ ଆରମ୍ଭ ହେବ। ରାଜ୍ୟରେ ଟିକାଦାନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ରହିଛି। ଏହି ଇନ୍ଦ୍ରଧନୁ ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି 5 ବର୍ଷରୁ କମ୍ ପିଲା ଓ ଗର୍ଭବତୀ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଟିକାକରଣ କରିବ। ଏହାକୁ ନେଇ ସର୍ଭେ ହୋଇସାରିଛି। ଏହି ସର୍ଭେରେ 19,896 ଗର୍ଭବତୀ ମହିଳା ଓ 1,04,261 5 ବର୍ଷରୁ କମ୍ ପିଲା ସାମ୍ନାକୁ ଆସିଛନ୍ତି। ଏହି ଟିକାକରଣକୁ ସମ୍ପୂର୍ଣ୍ଣ କରିବା ପାଇଁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟ କରାଯିବ। ପ୍ରଥମ ରାଉଣ୍ଡ ଆସନ୍ତା ସେପ୍ଟେମ୍ବର 11ରୁ 16, ଦ୍ୱିତୀୟ ରାଉଣ୍ଡ ଅକ୍ଟୋବର 9ରୁ 14 ଓ ତୃତୀୟ ରାଉଣ୍ଡ ନଭେମ୍ବର 6ରୁ 11ରେ ଶେଷ ହେବ। ନମ୍ବର 6, ଅନ୍ତରୀକ୍ଷର ମହାଶକ୍ତି ହେବ ଭାରତ। ଆକାଶରେ ଇସ୍ରୋ ନିର୍ମାଣ କରିବେ ବିଶ୍ୱର ତୃତୀୟ ମହାକାଶ କେନ୍ଦ୍ର। ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଇ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇତିହାସ ରଚିଛି। ବହୁତ ଶୀଘ୍ର ଆମ ଦେଶ ଅନ୍ତରୀକ୍ଷର ମହାଶକ୍ତି ଭାବେ ପ୍ରତିଷ୍ଠିତ ହେବ। ଅନ୍ତରୀକ୍ଷରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଓ ଚୀନର ତିଆଙ୍ଗୋଙ୍ଗ ମହାକାଶ କେନ୍ଦ୍ର ପରେ ଭାରତ ତୃତୀୟ ସ୍ପେସ୍ ଷ୍ଟେସନ ନିର୍ମାଣ କରିବ। ଚନ୍ଦ୍ରଯାନ 3 ମିଶନ ପରେ ଇସ୍ରୋ ଆଦିତ୍ୟ L1 mission launch କରିଛନ୍ତି। ଏବେ ଭାରତର ସବୁଠୁ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଗଗନୟାନ ମିଶନକୁ ଅପେକ୍ଷା କରାଯାଇଛି। ଏହି ମିଶନ ଇସ୍ରୋଙ୍କର ପ୍ରଥମ ମାନବ ମିଶନ ହେବ। ଏହି ମିଶନ ପରେ ପରେ ଭାରତ ମହାକାଶରେ ସ୍ପେସ୍ ଷ୍ଟେସନ ପ୍ରକଳ୍ପ କାର୍ଯ୍ୟକାରୀ ହାତକୁ ନେବେ, ଯାହା ଇସ୍ରୋକୁ ବିଶ୍ୱର ଟପ୍ ସ୍ପେସ୍ ଏଜେନ୍ସିଙ୍କ ଧାଡ଼ିର ସବୁଠୁ ଆଗରେ ଛିଡ଼ା କରିବ। ଭାରତ ପକ୍ଷରୁ ମହାକାଶରେ ଯେଉଁ ସ୍ପେସ୍ ଷ୍ଟେସନ ନିର୍ମାଣ ହେବ, ଏହାର ଓଜନ ବା ଭାର ଅତି ବେଶୀରେ 20 ଟନ୍ ରହିବ। ତେବେ ଏହା ପୂର୍ବରୁ ନିର୍ମିତ ଆଇଏସ୍ଏସ୍ର ଓଜନ 450 ଟନ୍ ହୋଇଥିବା ବେଳେ ଚୀନ ଅନ୍ତରୀକ୍ଷ କେନ୍ଦ୍ରର ଓଜନ 80 ଟନ୍ ହୋଇଛି। ନମ୍ବର 7, କଂଗ୍ରେସରୁ ମନ୍ମଥ ରାଉତରାୟ ନିଲମ୍ବିତ। ପିସିସି ସଦସ୍ୟ ଥାଇ ପାର୍ଟି ବିରୋଧରେ ଦେଇଥିଲେ ବୟାନ। କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ଦଳର ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ପିସିସି ସଦସ୍ୟ ଥାଇ ମଧ୍ୟ କଂଗ୍ରେସର ନ ହେବା ନେଇ ମିଡିଆରେ କହିଥିଲେ, ଯେଉଁଥିପାଇଁ କଂଗ୍ରେସ ଶୃଙ୍ଖଳା କମିଟି ପକ୍ଷରୁ ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗଣମାଧ୍ୟମରେ କଂଗ୍ରେସ ପକ୍ଷରୁ ନିର୍ବାଚନ ନ ଲଢ଼ିବା ପାଇଁ ବୟାନ ଦେଇଥିଲେ ମନ୍ମଥ। ଏଥିପାଇଁ ତାଙ୍କୁ ଶୋ କଜ୍ ନୋଟିସ୍ ଦିଆଯାଇଥିଲା। ତେବେ ସେ ଏହାର ଉତ୍ତର ନ ଦେବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବୁଧବାର ମନ୍ମଥ ବିଭିନ୍ନ ଗଣମାଧ୍ୟମ ସଂସ୍ଥାକୁ ସାକ୍ଷାତକାର ଦେଇ ଜଣାଇଥିଲେ କି ସେ ଆଗାମୀ ବିଧାନସଭା ନିର୍ବାଚନରେ କଂଗ୍ରେସରୁ ଲଢ଼ିବେ ନାହିଁ। ତେବେ ସେ କେଉଁ ଦଳରୁ ଲଢ଼ିବେ, ସେ ନେଇ କୌଣସି ସୂଚନା ଦେଇନଥିଲେ। ପୂର୍ବରୁ ସୁର ରାଉତରାୟ ମନ୍ମଥ ରାଉତଙ୍କୁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ଘୋଷଣା କରିଥିଲେ। ଏହାପରେ ମନ୍ମଥ ନିର୍ବାଚନ ମଣ୍ଡଳୀ ସାରା ବୁଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ ଲୋକମାନଙ୍କ ସହିତ ସେମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରୁଥିଲେ। ନିର୍ବାଚନରେ ସକ୍ରିୟ ହେବା ପାଇଁ ମନ୍ମଥ 2 ମାସ ତଳେ ଚାକିରିରୁ ଇସ୍ତଫା ଦେଇଥିଲେ। ନମ୍ବର 8, ଲୋକସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରୁ ଆସିଲା ବଡ଼ ଖବର। 2024ରେ ଏକାଠି ମିଶି ଲଢ଼ିବେ ଜେଡିଏସ୍ ବିଜେପି। କର୍ଣ୍ଣାଟକ ପ୍ରଦେଶ ବିଜେପି ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରାପ୍ପାଙ୍କ ବଡ଼ ବୟାନ। କହିଲେ, 2024 ଲୋକସଭା ନିର୍ବାଚନରେ ଏକାଠି ମିଶି ନିର୍ବାଚନ ଲଢ଼ିବେ ବିଜେପି ଓ ଜେଡିଏସ୍। କିଛିଦିନ ପୂର୍ବରୁ ରାଜ୍ୟ ବିଧାନସଭା ନିର୍ବାଚନରେ ପରସ୍ପର ବିରୋଧରେ ଲଢ଼ୁଥିବା ଏହି ଦୁଇ ଦଳ ହାତ ମିଶାଇଥିବା ସୂଚନା ମିଳିଛି। ୟେଦିୟୁରାପ୍ପା କହିଛନ୍ତି, ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବଗୌଡ଼ା ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବୈଠକ କରି ଏକାଠି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କର୍ଣ୍ଣାଟକରେ ଜେଡିଏସ୍କୁ ବିଜେପି ଚାରୋଟି ଆସନ ଛାଡ଼ିବ ବୋଲି ନିଷ୍ପତ୍ତି ନେଇଛି ଦଳ। ତେବେ ୟେଦିୟୁରାପ୍ପାଙ୍କ ଏଭଳି ବୟାନ ଉପରେ ଜେଡିଏସ୍ର କୌଣସି ପ୍ରତିକ୍ରିୟା ମିଳିପାରିନି। କର୍ଣ୍ଣାଟକରେ ମୋଟ 28ଟି ଲୋକସଭା ଆସନ ରହିଛି। ଗତ ଲୋକସଭା ନିର୍ବାଚନରେ ବିଜେପି 25ଟି ଆସନରେ ଜିତିଥିଲା। କଂଗ୍ରେସ ଓ ଜେଡିଏସ୍ ଖାତାକୁ ଆସିଥିଲା ଗୋଟିଏ ଲେଖାଏଁ ଆସନ। କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ କରିଥିବାରୁ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବାକୁ ହେଲେ ଜେଡିଏସ୍ର ସହଯୋଗ ଦରକାର ବୋଲି ବିଜେପି ଅନୁଭବ କରୁଛି। ନମ୍ବର 9, ସୌମ୍ୟଙ୍କୁ ନେଇ ରାଜନୀତି ସରଗରମ। ଅତନୁ ସବ୍ୟସାଚୀ କହିଲେ, ଦଳକୁ ବ୍ଲାକମେଲ କରୁଛନ୍ତି ବିଧାୟକ। ବିଜେପି କହିଲା, ଉତ୍ତର ରଖୁ ବିଜେଡି।
ସୌମ୍ୟ ପଟ୍ଟନାୟକଙ୍କୁ ବିଜେଡିର ସମାଲୋଚନା ପରେ ସାମ୍ନାକୁ ଆସିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳକୁ ବ୍ଲାକମେଲ କରୁଥିବା ଅଭିଯୋଗ ଆଣିଥିଲେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିବା ସଫେଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ହେଉଥିବା ରାଜନୈତିକ ବୟାନକୁ ବିରୋଧ କରୁଛନ୍ତି ବୋଲି କହିଥିଲେ। ଏପଟେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ତାର ଉତ୍ତର ରଖିବା ପାଇଁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା। ଚନ୍ଦ୍ରଯାନ ଠାରୁ ପାଣ୍ଡିଆନଙ୍କ ଗସ୍ତରେ ଅଧିକ ଖର୍ଚ୍ଚ କଥା ଉଲ୍ଲେଖ କରିଥିଲେ ସୌମ୍ୟ, ଯାହା ଚିନ୍ତାର ବିଷୟ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ଏଥିସହ ବିଜେଡି ନେତାମାନେ 5ଟି ସଚିବଙ୍କ ଗୋଡ଼ାଣିଆ ସାଜିଥିବା କହି ଅତି କଡ଼ା ଭାଷାରେ ଆକ୍ଷେପ କରିଛନ୍ତି। ସେପଟେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଛି କଂଗ୍ରେସ। ସୌମ୍ୟ ପଟ୍ଟନାୟକଙ୍କର ଜଣେ ଜ୍ଞାନୀ ଲୋକ, ଓଡ଼ିଶା ପାଇଁ ତାଙ୍କର ଅନେକ ଅବଦାନ ରହିଛି ଓ ସେ ଯାହା କହିଛନ୍ତି ଠିକ୍ କହିଛନ୍ତି ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ନମ୍ବର 10, ଆସିଲା ଛଅ ରାଜ୍ୟର ବିଧାନସଭା ଉପନିର୍ବାଚନ ଫଳାଫଳ। ଦେଶର ଛଅ ରାଜ୍ୟରେ ଅନୁଷ୍ଠିତ ସାତ ବିଧାନସଭା ଆସନର ଉପନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ଏହି ଉପନିର୍ବାଚନରେ ତ୍ରିପୁରାର ଧନପୁର ଓ ବକ୍ସାନଗର ଓ ଉତ୍ତରାଖଣ୍ଡର ବାଗେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଅନ୍ୟପକ୍ଷରେ ଝାଡ଼ଖଣ୍ଡର ଝୁମରିରେ ଜେଏମ୍ଏମ୍, ପଶ୍ଚିମବଙ୍ଗର ଧୂପଗଡ଼ି ନିର୍ବାଚନ ମଣ୍ଡଳୀରେ ଟିଏମ୍ସି ଓ କେରଳର ପୁଥୁପଲ୍ଲୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଉତ୍ତରପ୍ରଦେଶ ଘୋଷି ନିର୍ବାଚନ ମଣ୍ଡଳୀରେ ସମାଜବାଦୀ ପାର୍ଟି ବିଜୟ ହାସଲ କରିଛି। ତେବେ ଏହି ଫଳାଫଳ କହୁଛି, ବିଜେପି ଓ ବିରୋଧୀ ମେଣ୍ଟ ଲଢ଼େଇ ଭିତରେ ଏବେ ଜନମତ ମେଣ୍ଟ ସପକ୍ଷରେ ଅଛି। ନମ୍ବର 11, ଡିସେମ୍ବର 31 ସୁଦ୍ଧା ରାଜ୍ୟର ସବୁ ଯାତ୍ରୀ ଓ ମାଲ ପରିବହନ ଗାଡ଼ିରେ ଭିଏଲ୍ଟିଡି ଓ ପାନିକ୍ ବଟନ ବାଧ୍ୟତାମୂଳକ। ଏବେ ସବୁ ଯାତ୍ରୀ ଓ ମାଲ ପରିବହନ ଗାଡ଼ିରେ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଓ ପାନିକ୍ ବଟନ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ରାଜ୍ୟର ସବୁ ଗାଡ଼ି ମାଲିକମାନେ ନିଜ ଗାଡ଼ିରେ ଏହି ଦୁଇ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍ ଲଗାଇବେ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରିବହନ ଗାଡ଼ି ମଧ୍ୟରେ ସବୁ ବସ୍, କାର, ମିନି ବସ୍, ଘରୋଇ ଯାତ୍ରୀ ପରିବହନ ଗାଡ଼ି, ଆମ୍ବୁଲାନ୍ସ ଏବଂ ମାଲ ପରିବହନ କରୁଥିବା ଟ୍ରକ୍ ଓ ଅନ୍ୟ ଗାଡ଼ିଗୁଡ଼ିକରେ ଭିଏଲ୍ଟିଡି ଓ ପାନିକ୍ ବଟନ ଲଗାଇବାକୁ ନିର୍ଦ୍ଦେଶ ରହିଛି। ଦୁଇ ଚକିଆ ଓ ତିନି ଚକିଆ ଯାନ ଏବଂ ଅଟୋ ରିକ୍ସାକୁ ଏଥିରୁ ବାଦ୍ ଦିଆଯାଇଛି। ଧାର୍ଯ୍ୟ ସମୟ ସୀମାରେ ଗାଡ଼ିରେ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍ ନ ଲଗାଗଲେ ସମ୍ପୃକ୍ତ ଗାଡ଼ିର ଫିଟନେସ୍ ବାତିଲ କରାଯିବ। ଆରଟିଓରେ ଗାଡ଼ିର ମାଲିକାନା ପରିବର୍ତ୍ତନ, ପରମିଟ୍ ଆଦି କାଗଜପତ୍ର କାମ ହୋଇପାରିବ ନାହିଁ। ଏନେଇ ତଦାରଖ କରିବା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସବୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ପରିବହନ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ଭାରତରେ ଅକ୍ଟୋବର 1 ତାରିଖରୁ ପଞ୍ଜୀକୃତ ହେବାକୁ ଥିବା କମର୍ସିଆଲ ଏବଂ ପାସେଞ୍ଜର ଗାଡ଼ିଗୁଡ଼ିକରେ ଭିଏଲ୍ଟିଡି ଓ ପାନିକ୍ ବଟନ କମ୍ପାନୀ ପକ୍ଷରୁ ଲଗାଯିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ସେପ୍ଟେମ୍ବର ମାସ ସୁଦ୍ଧା କିଣାଯାଇଥିବା ଗାଡ଼ିଗୁଡ଼ିକରେ ଗାଡ଼ି ମାଲିକଙ୍କୁ ଉପରୋକ୍ତ ସେଫ୍ଟି ଡିଭାଇସ୍ ସବୁ ଲଗାଇବାକୁ ହେବ। ନମ୍ବର 12, ଶସ୍ତା ହେଲା ସୋଲା ମସୁର ଡାଲି। ଭାରତ ସୋଲା, ମସୁର ଡାଲି ଓ ସେଓ ସମେତ ଛଅଟି ଆମେରିକୀୟ ଉତ୍ପାଦ ଉପରେ ଅତିରିକ୍ତ ଟିକସ ହଟାଇ ଦେଇଛି। ବର୍ତ୍ତମାନ ଏହି ଜିନିଷଗୁଡ଼ିକ ଶସ୍ତା ମୂଲ୍ୟରେ ଭାରତରେ ଉପଲବ୍ଧ ହେବ। ଆମେରିକା 2019ରେ ଇସ୍ପାତ ଏବଂ ଆଲୁମିନିୟମ ଉତ୍ପାଦ ଉପରେ ଟିକସ ବୃଦ୍ଧି କରିଥିଲା। ତେଣୁ ଏହିସବୁ ଆମେରିକୀୟ ଉତ୍ପାଦ ଉପରେ ଭାରତ ଟିକସ ଲଗାଇଥିଲା। ସେହି ସମୟରେ ସମୁଦାୟ 28 ଆମେରିକୀୟ ଉତ୍ପାଦ ଉପରେ ଟିକସ ଲାଗୁ କରାଯାଇଥିଲା। ଜି-20ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭାରତ ଗସ୍ତ ପୂର୍ବରୁ ଏହି ସବୁ ଉତ୍ପାଦର ଟିକସ ହଟାଯାଇଛି। ଅର୍ଥ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ପ୍ରକାଶ କରି କହିଛି, ସୋଲା ଡାଲି, ସେଓ, ଅଖରୋଟ ଓ ଶୁଖିଲା ବାଦାମ ସମେତ ଅନ୍ୟାନ୍ୟ ଉତ୍ପାଦ ଉପରେ ଟିକସ ହଟାଇ ଦିଆଯାଇଛି। ଏଗୁଡ଼ିକ ଉପରେ 10ରୁ 20% ଏବଂ 7 କିଲୋଗ୍ରାମରେ 20 କିଗ୍ରା ପର୍ଯ୍ୟନ୍ତ ଟିକସ ଲାଗୁ କରାଯାଇଥିଲା। ନମ୍ବର 13, ସେପ୍ଟେମ୍ବର 16ରେ ଲୋକାର୍ପିତ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ସେପ୍ଟେମ୍ବର 16 ତାରିଖରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ କଟକ ନେତାଜୀ ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଏହି ଟର୍ମିନାଲର କରିବେ ଉଦ୍ଘାଟନ। ଏହାସହ ସେ ରାଣୀହାଟଠାରେ ଥିବା କ୍ଲକ୍ ଟାୱାର, ଛତ୍ରବଜାର ଅର୍ବାନ ହାଟ, ବୋଟ୍ କ୍ଲବ, ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ପାଠାଗାର ପ୍ରମୁଖ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଅନେକ ଯୋଜନାର ଶିଳାନ୍ୟାସ କରିବେ। ତେବେ ଟର୍ମିନାଲରେ ଆସନ୍ତା 11ରୁ ପରୀକ୍ଷାମୂଳକ ଭାବେ ଯାତ୍ରୀବାହୀ ବସ୍ ଚଳାଚଳ ଆରମ୍ଭ ହେବ। ଏନେଇ ଶୁକ୍ରବାର କଟକ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ସିଏସି ମେୟର ସୁବାସ ସିଂ, କମିଶନର ନିଖିଲ ପୱନ କଲ୍ୟାଣ ଓ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ପାର୍କିଂ ବ୍ୟବସ୍ଥା, ପିଇବା ପାଣି ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ସ୍ଥିତି ଅନୁଧ୍ୟାନ କରାଯାଇଛି। ନିର୍ମାଣ ଚାଲିଥିବା ବସ୍ ଟର୍ମିନାଲରେ ଡ୍ରାଇଭର ଏବଂ ହେଲ୍ପରମାନଙ୍କ ପାଇଁ ନିର୍ମାଣ ଚାଲିଥିବା ବିଶ୍ରାମ ଗୃହ, ଆହାର କେନ୍ଦ୍ର, ବସ୍ ରହଣି ସ୍ଥାନ ଇତ୍ୟାଦି ସମୀକ୍ଷା କରିଛନ୍ତି ସିଏମ୍ସି ଅଧିକାରୀ। ହାତରେ ଆଉ କମ୍ ସମୟ ରହୁଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ତେବେ ବସ୍ ଟର୍ମିନାଲରେ 52ଟି ଦୂରଗାମୀ ରାତ୍ରିକାଳୀନ ବସ୍ ରହିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ନମ୍ବର 14, ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ, ସଚିନଙ୍କୁ ମିଳିଲା ଗୋଲ୍ଡେନ୍ ଟିକେଟ୍। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କୁ ମିଳିଲା ଗୋଲ୍ଡେନ୍ ଟିକେଟ୍। କ୍ରିକେଟ ବିଶ୍ୱକପ୍ର ମ୍ୟାଚ୍ ପାଇଁ ସଚିନଙ୍କୁ ଭେଟି ଏହି ଗୋଲ୍ଡେନ୍ ଟିକେଟ୍ ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଭାରତରେ ବିଶ୍ୱକପ୍ ହେଉଥିବା ଜଣାଶୁଣା ବ୍ୟକ୍ତିଙ୍କୁ ଗୋଲ୍ଡେନ୍ ଟିକେଟ୍ ପ୍ରଦାନ କରୁଛି ବିସିସିଆଇ। ସଚିନଙ୍କୁ ଗୋଲ୍ଡେନ୍ ଟିକେଟ୍ ପ୍ରଦାନ କରୁଥିବା ଫଟୋ ଟ୍ୱିଟ୍ କରିଛି ବିସିସିଆଇ। ଟ୍ୱିଟ୍ ହୋଇଥିବା ଫଟୋରେ ସଚିନଙ୍କ ସହ ଜୟ ଶାହାଙ୍କୁ ଦେଖିବାକୁ ମିଳିଛି। ବିସିସିଆଇ ଏହି ଟ୍ୱିଟ୍ କରି ଲେଖିଛନ୍ତି, ଦେଶ ଓ କ୍ରିକେଟ ପାଇଁ ଏହା ସ୍ମରଣୀୟ ମୁହୂର୍ତ୍ତ। Golden Ticket for India Icons Programme କାର୍ଯ୍ୟକ୍ରମ ଅନୁଯାୟୀ ବିସିସିଆଇର ସମ୍ପାଦକ ଜୟ ଶାହା ଭାରତ ରତ୍ନ ସଚିନ ତେନ୍ଦୁଲକରଙ୍କୁ ଏହି ଗୋଲ୍ଡେନ୍ ଟିକେଟ୍ ପ୍ରଦାନ କରିଛନ୍ତି। ନମ୍ବର 15, ଆମେରିକା ସାଉଦି ରେଳ ବନ୍ଦର ଚୁକ୍ତିରେ ସାମିଲ ହେବ ଭାରତ। ନିକଟ ଭବିଷ୍ୟତରେ ଭାରତ, ଆମେରିକା ଏବଂ ସାଉଦି ଆରବ ମଧ୍ୟରେ ଏକ ଭିତ୍ତିଭୂମି ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ଏହା ଚୁକ୍ତି ଅଧୀନରେ ଗଲ୍ଫ ଦେଶଗୁଡ଼ିକୁ ଆରବ ଦେଶ ସହ ଯୋଡ଼ିବା ପାଇଁ ରେଳ ପ୍ରକଳ୍ପ ଉପରେ ଆଲୋଚନା ହୋଇଥିଲା। ଏହି ରେଳ ନେଟୱାର୍କ ବନ୍ଦର ଏବଂ ସିପିଂ ଗାଡ଼ି ମାଧ୍ୟମରେ ଭାରତ ସହିତ ସଂଯୁକ୍ତ ହେବ। ଏହି ଚୁକ୍ତି ପାଇଁ ତିନି ନେତାଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଜି-20 ଶିଖର ସମ୍ମିଳନୀରେ ତିନି ଦେଶର ନେତାଙ୍କ ମଧ୍ୟରେ ଏହି ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଆଶା କରାଯାଉଛି। ଏହି ପ୍ରକଳ୍ପ ଅଧୀନରେ ରେଳ ଏବଂ ବନ୍ଦରର ଭିତ୍ତିଭୂମି ବିକଶିତ ହେବ। ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭର ପ୍ରଭାବକୁ ପ୍ରତିହତ କରିବା ପାଇଁ ଏହି ପ୍ରକଳ୍ପ ଆରମ୍ଭ କରାଯାଉଛି ବୋଲି ଅନୁମାନ କରାଯାଉଛି। 2024 ଆମେରିକା ନିର୍ବାଚନ ପୂର୍ବରୁ ଏହି ଚୁକ୍ତି ଓ ସାଉଦି ଆରବ ଏବଂ ଇସ୍ରାଏଲ ମଧ୍ୟରେ ସମ୍ପର୍କକୁ ସ୍ୱାଭାବିକ କରିବାକୁ ବାଇଡେନ ପ୍ରଶାସନ ଚେଷ୍ଟା କରୁଛି। ଏହା ପୂର୍ବରୁ ମେ ମାସରେ ଖବର ଆସିଥିଲା ଯେ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ ସାଉଦି ଆରବରେ ଆମେରିକାର ଏନ୍ଏଏ ଏବଂ ୟୁଏଇ ସହ ଏହି ଚୁକ୍ତି ବିଷୟରେ ଆଲୋଚନା କରିଛନ୍ତି।